କରନ୍ତି ତେଲେ ତେଲେ ଝିଅ ବୁଲେ ଦେବେ ହଲେଇ ମୋଟିଏ ଝିଅ ମଟକା।
Guys, welcome to my YouTube channel Technical Anup YouTube channel। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଆଜି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନା। ଭିଡ଼ିଓ ତ ଦେଖିଲେ, ତ ଏମିତି ଭିଡ଼ିଓ ଏବେ ଟ୍ରେଣ୍ଡରେ ଚାଲିଛି, ତ ଏମିତି ଭିଡ଼ିଓ ସେଥିପାଇଁ ମୁଁ ନେଇ ଆସିଲି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟରେ ଏବଂ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ। ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ସେ ଚ୍ୟାନେଲ୍କୁ ଯାଇକି ଟିକେ ସପୋର୍ଟ କରନ୍ତୁ। ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟି ନାଁ ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଟା ଯାଇକି ମଧ୍ୟ ଡାଉନଲୋଡ଼୍ କରି ନେଇପାରିବେ। ତ ମୁଁ ପ୍ରଥମେ କାଇନ୍ ମାଷ୍ଟରଟିକୁ ଓପେନ୍ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଅଛି। ତ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବେ, 1:1 ରେସିଓ ନେଇ ନେବାର ଅଛି। ତାପରେ ଯେଉଁ ସେଟିଂର ଅପସନ୍ ଅଛି, ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯାଇକି ଫୁଲି ସ୍କ୍ରିନ୍ କରିବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ଆପଣମାନେ କ'ଣ କରିବେ? ମିଡ଼ିଆକୁ ଯିବେ, ଯାହାଙ୍କ ଫଟୋରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ତାଙ୍କର ଫଟୋ ଚୁଜ୍ କରିନେବେ। ବହୁତ ସାରା ଫଟୋ ଚୁଜ୍ କରିବାର ଅଛି। ତ ମୁଁ ଏଠି ଗୋଟେ ଦୁଇଟା ଚୁଜ୍ କରିସାରିକି ତାପରେ ମୁଁ ସ୍ପିଡ଼୍ କରିଦେଉଛି। ଦେଖନ୍ତୁ, ଆପଣମାନେ ବି ଫଟୋ ସବୁ ଏମିତି ଚୁଜ୍ କରିନେବେ। ମିନିମମ୍ 30-40ଟି ଫଟୋ ଆପଣଙ୍କୁ ଏଠି ଚୁଜ୍ କରିବାର ଅଛି, ଯାହାଙ୍କର ଫଟୋ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ତ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ବି ଚୁଜ୍ କରିନେବେ। ତ ତାପରେ ଦେଖିନେବେ ଫଟୋଟି କେଉଁଠି, ଯଦି କେଉଁ ଫଟୋ ଉପର ତଳ ହେଇଛି, କାହିଁକିନା ଫୁଲି ସ୍କ୍ରିନ୍ ଖୋଲା ଥିଲା, ତ ସେଥିପାଇଁ ଉପର ତଳ ହେଇଥିବ। ତାକୁ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଠିକ୍ କରିବେ। ଦେଖନ୍ତୁ, ମୁଁ ଯେମିତି କଲି ସେମିତି କରିଯିବେ। ତ ଏଇଭଳି ଭାବରେ ଆପଣମାନେ ବି ସବୁ ଫଟୋ ଗୁଡ଼ାକ କରିନେବେ। ଯେତେ ଫଟୋ ସେମିତି ହେଇଥିବ, ତ ଆପଣମାନଙ୍କୁ ସେମିତି କରିନେବାର ଅଛି। ତ ତାପରେ କ'ଣ କରିବେ ମୁଁ କହିଦେଉଛି। ତ ତାପରେ ଦେଖନ୍ତୁ, ସବୁ ଫଟୋର ଯେଉଁ ଆପଣମାନଙ୍କର ଥିଲା ଯେ ଲେନ୍ଥକୁ ଯେଉଁ ଛୋଟ କରିଦେବେ, ସବୁ ଫଟୋର ଲେନ୍ଥକୁ ଛୋଟ କରିବେ। ମୁଁ ଯେମିତି ଛୋଟ କରୁଛି, ଆପଣମାନେ ବି ସେମିତି ଛୋଟ କରିବେ। ମୁଁ ସ୍ପିଡ଼୍ କରିଦେଇଛି, ନହେଲେ ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ସ୍ପିଡ଼୍ କରିଦେଇଛି। ଦେଖନ୍ତୁ, ଆପଣମାନେ ମୁଁ ଯେମିତି ଛୋଟ କରୁଛି, ସେମିତି ଆପଣମାନେ ବି ଛୋଟ କରିନେବେ। ବୁଝିଗଲା ଫ୍ରେଣ୍ଡସ୍? ତ ତାପରେ କ'ଣ କରିବେ ମୁଁ କହିଦେଉଛି। ଏମିତି ହେଇଗଲା। ତା ଆପଣମାନେ କ'ଣ କରିବାର ଅଛି ନା, ସେୟାର ବଟନ୍କୁ ଯାଇକି ଆପଣ FHDରେ ଫୁଲ୍ HDରେ 1080 ରେସିଓରେ ଆପଣମାନଙ୍କୁ ତାକୁ ଏକ୍ସପୋର୍ଟ କରିନେବାର ଅଛି। ତ ଏକ୍ସପୋର୍ଟ ହେଇଯାଉ, ତାପରେ କହିଦେବି କ'ଣ ଅଛି। ତ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତାକୁ ମଧ୍ୟ ଯାଇକି ସପୋର୍ଟ କରନ୍ତୁ। ତ ହଁ, ହେଇଗଲାଣି, ମୋର ଏକ୍ସପୋର୍ଟ ହେଇଗଲାଣି। ତ ପୁଣି ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ, ପୁରାପୁରି ବ୍ୟାକ୍ ହେଇଯିବେ। ପୁଣି ଗୋଟେ ନୂଆ ଆପଣମାନଙ୍କର ଯେଉଁ ନୂଆ ଗୋଟେ ପ୍ରୋଜେକ୍ଟ ଫାଇଲ୍କୁ ଯିବେ, ପ୍ଲସ୍ର ଆଇକନ୍ କ୍ଲିକ୍ କରିବେ, 1:1 ରେସିଓ ନେବେ, ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯିବେ, ଫୁଲି ସ୍କ୍ରିନ୍ କରିବାର ଅଛି। ଫୁଲି ସ୍କ୍ରିନ୍ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓଟି ଏବେ ଆପଣ ଏକ୍ସପୋର୍ଟ କରିଥିଲେ ସେଇ ଭିଡ଼ିଓଟିକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରି ଆପଣମାନେ ତାର ଦେଖନ୍ତୁ ସ୍ପିଡ଼କୁ ଯାଇକି ଏମିତି କିଛି ବଢ଼େଇ ଦେବେ। ଦେଖନ୍ତୁ, ଆପଣ ଯେତେ ଫଟୋ ଲଗେଇବେ ସେତିକି ବଡ଼ ଭିଡ଼ିଓ ହେବ। ତ ମୁଁ ଏଠି ଯେତିକି ଲଗେଇଥିଲି ସେତିକି ଅନୁସାରେ ହେଇଛି। ତ ତା ସ୍ପିଡ଼ ଏମିତି କିଛି ବଢ଼େଇ ଦେଲେ, ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏମିତି ଭାବରେ। ତ ତାକୁ ଆପଣମାନେ ଡୁପ୍ଲିକେଟ୍ କରିବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣମାନଙ୍କୁ 15 ସେକେଣ୍ଡ କରିବା ପାଇଁ ଚାହୁଁଛି, ତ ମୁଁ 15 ସେକେଣ୍ଡ କରିଦେଉଛି। ଦେଖନ୍ତୁ, ଡୁପ୍ଲିକେଟ୍ କରି କରି ଦେଖନ୍ତୁ, ହଁ, 16 ସେକେଣ୍ଡ ହେଇଗଲା। ତ ତାକୁ ମଧ୍ୟ ଆପଣ କ'ଣ କରିବେ, ସେୟାର ବଟନ୍ରେ କ୍ଲିକ୍ କରି ଆପଣମାନଙ୍କୁ ତାକୁ ମଧ୍ୟ ଏକ୍ସପୋର୍ଟ କରି ନେବାର ଅଛି। ଦେଖନ୍ତୁ, ମୁଁ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ ହେବା ଭିତରେ ମୁଁ ଗୋଟେ କହିଦେଉଛି କି ମୋର ନୂଆ ଗୋଟେ ଚ୍ୟାନେଲ୍ ଗୋଟେ ଖୋଲିଛି, ତ ତାର ନାଁ ହେଉଛି ହାର୍ଟଲେସ୍ ଡାଏରୀ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠାରୁ ଯାଇକି ଆପଣମାନେ ଟିକେ ସେଟାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋର ଏକ୍ସପୋର୍ଟ ହେଇଗଲାଣି। ତ ପୁଣି ଥରେ ବ୍ୟାକ୍ ଯିବି, ପୁରା ପ୍ରଥମକୁ ଯିବି ପୁଣି ଥରେ। ତ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବି, 1:1 ରେସିଓ ନେବି। ତ ସେଟିଂକୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯାଇକି ତାକୁ ଫୁଲି ସ୍କ୍ରିନ୍ କରିବି। ରାଇଟ୍ କର୍ଣ୍ଣରେ କ୍ଲିକ୍ କଲା ପରେ ପୁଣି ଥରେ ମିଡ଼ିଆକୁ ଯିବି। ପୁଣି ଥରେ ଯେଉଁ ଭିଡ଼ିଓଟି ମୁଁ ଏକ୍ସପୋର୍ଟ କରିଥିଲି ଲାଷ୍ଟ ଟାଇମ୍, ସେଇ ଭିଡ଼ିଓଟିକୁ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ହେଇଗଲା। ତ ତାକୁ ପୁଣି ମୁଁ କ'ଣ କରିବି ନା, ତାର ଭିଗ୍ନେଟ୍କୁ ଏନେବୁଲ୍ କରିଦେବି। ତ ରାଇଟ୍ କର୍ଣ୍ଣରେ କ୍ଲିକ୍ କଲା ପରେ ଲେୟାରକୁ ଯିବି, ଇଫେକ୍ଟକୁ ଯିବି, ଗୋଟିଏ ବେସିକ୍ ଇଫେକ୍ଟ ନେଇ ନେବି। ବେସିକ୍ ଇଫେକ୍ଟରୁ ଗୋଟିଏ ଇଫେକ୍ଟ ନେଇ ନେଉଛି, ତାକୁ ଆଉ ଟିକେ ବଡ଼ କରିଦେଉଛି। ଦେଖନ୍ତୁ, ଇଫେକ୍ଟଟିକୁ ବଡ଼ କରିଦେଉଛି। ବଡ଼ କଲା ପରେ ଆପଣ ତାର ସେଟିଂକୁ ଏମିତି କିଛି ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଦେଖନ୍ତୁ, ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ତ ତାପରେ ଆପଣମାନେ କ'ଣ କରିବେ ନା, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ତାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ଯାଉଛି, ହେଇଗଲାଣି। ତ ଦେଖନ୍ତୁ, ମୁଁ ଟେମ୍ପଲେଟ୍ ଭିଡ଼ିଓଟି ଚୁଜ୍ କରିନେଉଛି, ଆପଣମାନେ ବି ଡାଉନଲୋଡ଼୍ କରିନେବେ, ଦେଇକି ଚୁଜ୍ କରିନେବେ। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାକୁ ଫୁଲ୍ ସ୍କ୍ରିନ୍ କରିକି ତଳେ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆପଣମାନଙ୍କୁ ସ୍କ୍ରିନ୍ କରିନେବା ଅଛି। ଦେଖନ୍ତୁ, ସ୍କ୍ରିନ୍ କରିନେଲା ପରେ ଆପଣଙ୍କର ଏମିତି କିଛି ହେଇଯିବ। ତ ଦେଖିନିଅନ୍ତୁ, ଏମିତି ତା ବେକାର ଭାଗ ଲାଷ୍ଟକୁ ଅଛି, ତ ତାକୁ ମୁଁ କଟ୍ କରିଦେଉଛି।
ତ ମୋର ଅଡ଼ିଓ ଫିଟ୍ କରାଯାଇଛି, ତ ଆପଣ ଅଡ଼ିଓ ଚାହିଁଲେ ବି ନ ଲଗେଇ ପାରିବେ। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓଟି ଲାଷ୍ଟ ଟାଇମ୍ ଏକ୍ସପୋର୍ଟ କରିଥିଲେ ତାକୁ ଚୁଜ୍ କରିନେବେ। ଦେଖନ୍ତୁ, ଏମିତି ଭାବରେ ଚୁଜ୍ କରିନେବେ। ତ ତାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ତ ତାପରେ କ'ଣ କରିବାର ଅଛି ନା, ତାକୁ ଏଇଠି ଦେଖନ୍ତୁ, ପ୍ରଥମେ ଯେଉଁ ବର୍ଡ଼ରଟି ଅଛି ତାକୁ ବର୍ଡ଼ର ଭିତରେ ତାକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ। ତ ଭଲ ଭାବରେ ତାକୁ ଆଡ଼ଜଷ୍ଟ କରିବେ। ମୁଁ ଦେଖନ୍ତୁ ଯେମିତି ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିବେ। ତ ଆପଣମାନେ ତାପରେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଯେମିତି ଆଡ଼ଜଷ୍ଟ କରୁଛି ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିବାର ଅଛି। ପ୍ରପର୍ ଆଡ଼ଜଷ୍ଟ ନ କଲେ ଭିଡ଼ିଓ ଭଲ ଲାଗିବନି। ତ ପ୍ରଥମେ ଯେଉଁ ଅଛି ଆପଣମାନଙ୍କର କ'ଣ ଯେଉଁ ଫ୍ରେମ୍ଟା ଅଛି, ତା ଭିତରେ ତାକୁ ଦେଖନ୍ତୁ। ତାପରେ କ୍ରପିଂକୁ ଯାଇକି ଦେଖନ୍ତୁ, ଭଲ ଭାବରେ କ୍ରପ୍ କରିନେବେ। ମୁଁ ଯେମିତି ଭାବରେ କ୍ରପ୍ କରୁଛି, ତ ଆପଣମାନଙ୍କୁ ମଧ୍ୟ ସେମିତି କ୍ରପ୍ କରିନେବା ଅଛି। ଦେଖନ୍ତୁ, କ୍ରପ୍ କରିନେବେ। ତ କ୍ରପିଂଟା ହେଇଯାଉ, ତ କହିଦେଉଛି। ମୁଁ ଯେମିତି କ୍ରପ୍ କରୁଛି ଆପଣମାନଙ୍କୁ ସେମିତି କ୍ରପ୍ କରିବାର ଅଛି। ତ ମୋର କ୍ରପିଂ ହେଇଗଲାଣି। ତ ଭଲ ଭାବରେ ଆପଣମାନେ ବି କ୍ରପ୍ କରିନେବେ। ତ ତାପରେ କ'ଣ କରିବାର ଅଛି କହିଦେଉଛି। ତ କ୍ରପ୍ ଭଲ ଭାବରେ ହେଇସାରିଲା ପରେ ଆପଣମାନେ କ'ଣ କରିବେ, ତା'ର ଏନେବୁଲ୍ କରିଦେବେ। ତାପରେ ଫର୍ଦରକୁ ଏମିତି କିଛି ବଢ଼େଇ ଦେବେ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏମିତି କିଛି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବାର ଅଛି, ଦେଖନ୍ତୁ, ଏମିତି ଭିଡ଼ିଓଟି ହେଇଛି। ତ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲାଣି। ତ ତାପରେ ଅଡ଼ିଓ ଲଗାଇବା ପାଇଁ ଆପଣ ଅଡ଼ିଓ ଚାହିଁଲେ ଲଗେଇ ପାରିବେ, ନହେଲେ ମୋ ଟେମ୍ପଲେଟ୍ରେ ଅଡ଼ିଓ ଅଛି, ତ ଆପଣମାନେ ଚାହିଁଲେ ବି ସେଠି ବନ୍ଦ କରିକି ଆପଣ ଅଡ଼ିଓ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଅଡ଼ିଓ ଚୁଜ୍ କରିନେଉଛି। ଅଡ଼ିଓ ଚୁଜ୍ କରିବା ପାଇଁ ଦେଖନ୍ତୁ, ହଁ, ମୁଁ ଅଡ଼ିଓ ଚୁଜ୍ କରିନେଲି। ତ ଅଡ଼ିଓ ଚୁଜ୍ କଲା ପରେ ଦେଖନ୍ତୁ ଆପଣମାନେ କ'ଣ କରିବାର ଅଛି। ଅଡ଼ିଓ ଚୁଜ୍ କରିନେଇଛି, ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ସେୟାର ବଟନ୍କୁ ଯାଇକି ଆପଣମାନେ ଏକ୍ସପୋର୍ଟ କରିନେଇ ପାରିବେ। 1080 ରେସିଓରେ ଆପଣମାନଙ୍କୁ ଏକ୍ସପୋର୍ଟ କରିନେଇ ପାରିବେ। ଦେଖନ୍ତୁ, ଏକ୍ସପୋର୍ଟ ହେଇଯାଉଛି। ତ ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଉଛି, ସେତେ ପର୍ଯ୍ୟନ୍ତ ଏଠାରୁ ବାହାରିକି ଯିବେନି, ନହେଲେ ଏକ୍ସପୋର୍ଟ କ୍ୟାନସେଲ୍ ହେଇଯିବ। ତ ଏକ୍ସପୋର୍ଟ ହେଇଯାଉ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ହେଇଛି। Thank you to all.